ଗୋପାଳପୁର ପୋର୍ଟକୁ କିଣିଲା ଆଦାନୀ ଗ୍ରୁପ। ଗୋପାଳପୁର ପୋର୍ଟ ଲିମିଟେଡର 95% ସେୟାର କିଣିଲା ଆଦାନୀ ପୋର୍ଟ ଓ ସ୍ବତନ୍ତ୍ର ଅର୍ଥନୈତିକ ଜୋନ। ୩୦୮୦ କୋଟି ଟଙ୍କାରେ ଦେଶର ସର୍ବବୃହତ ଘରୋଇ ପୋର୍ଟ କମ୍ପାନୀ ଆଦାନୀ ପୋର୍ଟ ଓ ସ୍ବତନ୍ତ୍ର ଅର୍ଥନୈତିକ ଜୋନ ଏହି ପୋର୍ଟକୁ କିଣିଛି। ତେବେ ସାପରଜି ପାଲନଜି ଗ୍ରୁପ ଠାରୁ 56% ସେୟାର ଓ ଓଡ଼ିଶା ଷ୍ଟିଭେଡର୍ସ ଠାରୁ 39% ସେୟାର କିଣିଛି ଆଦାନୀ ଗ୍ରୁପ। ପୂର୍ବ ଉପକୂଳରେ ବନ୍ଦର ଭିତ୍ତିକ ବ୍ୟବସାୟ ବୃଦ୍ଧି କରିବାକୁ ଆଦାନୀ ଗୋପାଳପୁର ବନ୍ଦରକୁ କ୍ରୟ କରିଥିବା କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଏହି ବନ୍ଦର ଦେଇ ବାର୍ଷିକ 20 ନିୟୁତ ମେଟ୍ରିକ୍ ଟନ୍ ମାଲ ପରିବହନ କରାଯାଇପାରିବ। 2006ରେ ରାଜ୍ୟ ସରକାର ଗୋପାଳପୁର ପୋର୍ଟ ଲିମିଟେଡକୁ 30 ବର୍ଷ ପାଇଁ ବ୍ୟବସାୟିକ ରିହାତି ପ୍ରଦାନ କରିଛନ୍ତି। ଏହା ସହିତ ଆଉ 10 ବର୍ଷ ଲେଖାଏଁ ଦୁଇଥର ରିହାତି ଅବଧିକୁ ବୃଦ୍ଧି କରାଯିବ। ଗୋପାଳପୁର ପୋର୍ଟ ଦେଇ ଏବେ କୋଇଲା, ଲୁହାପଥର, ଚୁନାପଥର ଓ ଆଲୁମିନା ଆମଦାନୀ ଓ ରପ୍ତାନୀ ହୋଇପାରୁଛି। ଆଦାନୀ ଗ୍ରୁପ ଗୋପାଳପୁର ପୋର୍ଟ କିଣିବା ପରେ ଏବେ ଓଡ଼ିଶାର ଏହି ବନ୍ଦର ସାରା ଦେଶରେ ଥିବା ଆଦାନୀର ସବୁ ବନ୍ଦର ସହ ଯୋଡ଼ି ହେବ। ଏହାଦ୍ୱାରା ଗୋପାଳପୁର ପୋର୍ଟର କାର୍ଗୋ ହ୍ୟାଣ୍ଡଲିଂ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏବେ ଆଦାନୀ ପୋର୍ଟ ଓ ସ୍ବତନ୍ତ୍ର ଅର୍ଥନୈତିକ ଜୋନ୍ ଦେଶର ପୂର୍ବ ଓ ପଶ୍ଚିମ ଉପକୂଳରେ 12ଟି ବନ୍ଦରର ବିକାଶ ଦାୟିତ୍ୱ ନେଇଛି। ଏକ ଅଞ୍ଚଳରେ ବନ୍ଦରର ବିକାଶ ସିଧାସଳଖ ଭାବେ ଶିଳ୍ପାୟନର ବିକାଶରେ ସହାୟକ ହୋଇଥାଏ। ରାଜ୍ୟ ସରକାର ପ୍ରଦାନ କରିଥିବା ବ୍ୟବସାୟିକ ରିହାତି ଦ୍ୱାରା କମ୍ପାନୀ ପକ୍ଷରୁ ଆବଶ୍ୟକତା ମୁତାବକ ସମ୍ପ୍ରସାରଣ ମଧ୍ୟ କରାଯାଇପାରିବ। ଗୋପାଳପୁର ପୋର୍ଟକୁ ରାଜ୍ୟ ସରକାର 500 ଏକର ଜମି ଲିଜ୍ ସୂତ୍ରରେ ପ୍ରଦାନ କରିଛନ୍ତି। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ମଧ୍ୟ ରାଜ୍ୟ ସରକାର ଅଧିକ ଜମି ଯୋଗାଇଦେବେ। 2024 ଆର୍ଥିକ ବର୍ଷରେ ଗୋପାଳପୁର ପୋର୍ଟରେ 11.3 ନିୟୁତ ଟନ୍ ମାଲ କାରବାର ହେବ ବୋଲି ଲକ୍ଷ୍ୟ ରଖାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା 2024 ଆର୍ଥିକ ବର୍ଷରେ 520 କୋଟି ଟଙ୍କାର ବ୍ୟବସାୟ ହେବ, ଯାହାକି ଗତ ଆର୍ଥିକ ବର୍ଷଠାରୁ 39% ଅଧିକ। ଏହି ପୋର୍ଟ ଆଗାମୀ ଦିନରେ ଏକ ଲାଭଦାୟକ ବନ୍ଦର ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 2025ରେ ଏହି ବନ୍ଦରର ସମ୍ପ୍ରସାରଣ ଲକ୍ଷ୍ୟ ମଧ୍ୟ ରଖାଯାଇଛି।